ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ମୃତଦେହର ଡିଏନ୍ଏ ପରୀକ୍ଷା କରାଯିବ। ଡିଏନ୍ଏ ଟେଷ୍ଟ କ'ଣ? ଏହାଦ୍ୱାରା କେମିତି ମୃତାହତଙ୍କ ପରିବାର ଲୋକଙ୍କର ସମ୍ପର୍କ ରହିଛି ତାହା ଜଣାପଡ଼ିବ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି। ତେବେ ଡିଏନ୍ଏ ପରୀକ୍ଷା ଜଟିଳ ସମସ୍ୟାର ସମାଧାନ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ଓଡ଼ିଶାର ବାଲେଶ୍ୱରରେ ମୃତମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ବ୍ୟବହୃତ ହେଉଛି, ଯଦିଓ ଡିଏନ୍ଏ ପରୀକ୍ଷା ସମୟ ସାପେକ୍ଷ। ଡିଏନ୍ଏ ଟେକ୍ନୋଲୋଜି ପୂର୍ବରୁ ବିଶ୍ୱରେ ନଥିଲା। 1984 ମସିହାରେ ଏହା ପ୍ରଥମ ଥର ପାଇଁ ଶୁଣାଗଲା। ଏହାପରେ ସାରା ବିଶ୍ୱରେ ଏହାର ପ୍ରସାର ବୃଦ୍ଧି ପାଇଲା। ଏହା କୁହାଯାଇପାରେ ଯେ ଏହା ପ୍ରାୟ 3.5 ଦଶନ୍ଧି ଧରି ସାରା ବିଶ୍ୱରେ ବ୍ୟବହୃତ ହେଉଛି। ଡାକ୍ତରୀ ପରୀକ୍ଷଣ କ୍ଷେତ୍ରରେ ଏହାକୁ ଏକ ବହୁତ ଭଲ ଏବଂ ନୂତନ ଟେକ୍ନୋଲୋଜି ପରୀକ୍ଷା ମଧ୍ୟ କୁହାଯାଏ। 1984ରେ ବୈଜ୍ଞାନିକ ଆଲେକ୍ ଜେଫ୍ରିସ୍ ଡିଏନ୍ଏ ପରୀକ୍ଷା ନେଇଥିଲେ, ଯାହା ଆଜିର ଦୁନିଆ ସହିତ ପରିଚିତ। ବୈଜ୍ଞାନିକ ଲାଲାଜୀ ସିଂଙ୍କୁ ଭାରତରେ ଡିଏନ୍ଏ ପରୀକ୍ଷଣର ପିତା ଭାବରେ ବିବେଚନା କରାଯାଏ। ଡିଏନ୍ଏ ହେଉଛି ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏହା ଏପରି ଏକ ପରୀକ୍ଷଣ ଯାହାକି ଆମର ଜିନ୍ କିମ୍ବା ପିତୃପୁରୁଷ କିମ୍ବା ଆମର ବଂଶ ବିଷୟରେ ସଠିକ୍ ସୂଚନା ଦେଇଥାଏ। ଆମ ଶରୀରରେ ଅନେକ କୋଷ ରହିଛି। ଲାଲ ରକ୍ତ କଣିକା ବ୍ୟତୀତ ଅନ୍ୟ ସମସ୍ତ କୋଷଗୁଡ଼ିକରେ ଏକ ଜେନେଟିକ୍ କୋଡ଼ିଂ ଅଛି, ଯାହା ଶରୀରକୁ ସୃଷ୍ଟି କରେ। ଏହା ହେଉଛି ଡିଏନ୍ଏ। ଡିଏନ୍ଏ ଏକ ସିଡ଼ି ପରି ମୋଡ଼ି ହୋଇଥାଏ। ଯଦି ମାନବ ଶରୀରରେ ଥିବା ଡିଏନ୍ଏକୁ ସିଧା କରାଯାଏ, ତେବେ ଏହା ଏତେ ଲମ୍ବା ଯେ ଏହା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି 300 ଥର ପୃଥିବୀକୁ ଆସିପାରେ। ଶରୀରର ରକ୍ତ, ଛେପ, ପରିସ୍ରା, ହାଡ଼, ଦାନ୍ତ, କେଶ, ନଖ ଇତ୍ୟାଦିର ନମୁନା ଡିଏନ୍ଏ ପାଇଁ ନିଆଯାଏ। ଡିଏନ୍ଏ ପରୀକ୍ଷା ମାଧ୍ୟମରେ ଫଳାଫଳ ଦେଖାଯାଏ। ପ୍ରତ୍ୟେକ ଶିଶୁର ଡିଏନ୍ଏ କେବଳ ତାଙ୍କ ପିତାମାତାଙ୍କ ଦ୍ୱାରା ନିର୍ମିତ, କିନ୍ତୁ ଶିଶୁର ଏବଂ ଏହାର ପିତାମାତାଙ୍କ ଡିଏନ୍ଏ ସମାନ ନୁହେଁ, କିନ୍ତୁ କିଛି ଅଂଶ ମିଶ୍ରିତ ହୋଇପାରେ। ସମସ୍ତଙ୍କର ଡିଏନ୍ଏ ସମ୍ପୂର୍ଣ୍ଣ ଅଲଗା ଏବଂ ଅନନ୍ୟ ଅଟେ। କିନ୍ତୁ ପ୍ରତ୍ୟେକ ଡିଏନ୍ଏ ପରୀକ୍ଷଣରୁ ଏହା ସ୍ପଷ୍ଟ ହୋଇଯାଏ ଯେ ତୁମର ସମ୍ପର୍କ ପରସ୍ପର ସହ ଜଡ଼ିତ କି ନୁହେଁ। ହତ୍ୟା ମାମଲା କିମ୍ବା ଦୁର୍ଘଟଣାରେ ଯେତେବେଳେ ମୃତ ଶରୀରକୁ ଚିହ୍ନିବା କଷ୍ଟକର ହୋଇଯାଏ, ସେତେବେଳେ ଏହାର ପରିଚୟ ପାଇଁ ଡିଏନ୍ଏର ସାହାଯ୍ୟ ନିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ପିତା କିମ୍ବା ପରିବାରର ଡିଏନ୍ଏ ନମୁନା ନେବାକୁ ପଡ଼ିଥାଏ। ଗୋଟିଏ ପରିବାରର ଲୋକ, ଭାଇ ଭଉଣୀ ଇତ୍ୟାଦି ଡିଏନ୍ଏ ପରୀକ୍ଷା ମାଧ୍ୟମରେ ଅନୁସନ୍ଧାନ କରାଯାଇପାରିବ।